ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2022 ଶ୍ରାବଣ ମାସ କେବେ ଏବଂ କେତୋଟି ସୋମବାର ପଡ଼ିବ, ଶ୍ରାବଣର ସମାପ୍ତି କେବେ ଆଉ ଏହି ବ୍ରତର ପାଳନ କେମିତି କରିବେ, ବ୍ରତରେ କେଉଁ ଜିନିଷ ଖାଇବେ ନାହିଁ, ଜାଣିବେ ସବୁକିଛି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଶ୍ରାବଣ ମାସଟି ଶିବ ଭକ୍ତମାନଙ୍କ ପାଇଁ ଭଲ ସୌଭାଗ୍ୟ ନେଇ ଆସିଥାଏ। ଏହା ସେହି ମାସ ଯାହାକୁ ଆମେ ଭଲ ମାସ କହିଥାନ୍ତି। ଏହା ସହିତ ଶିବ ଭକ୍ତମାନେ ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀକୁ ଆସି ନିଜର ଭକ୍ତଙ୍କ ଘରେ ବାସ କରିଥାନ୍ତି ଆଉ ସେମାନଙ୍କ ସଚ୍ଚା ଭକ୍ତିରେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ଶ୍ରାବଣର ପ୍ରତ୍ୟେକ ଦିନ ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ପବିତ୍ର ଅଟେ। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ପୂଜା କରାଯାଇଥାଏ, କିନ୍ତୁ ସୋମବାର ବ୍ରତ ପରେ ହିଁ କିଛି ଅଲଗା ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବୁ ଏହି ବର୍ଷର ଶ୍ରାବଣ ମାସ 2022 ଜୁଲାଇ 14 ଗୁରୁବାର ଦିନ ପଡ଼ିବ। ଶ୍ରାବଣର ସମାପ୍ତି ହେବ 12 ଅଗଷ୍ଟ ଦିନ। ଆଉ ଶ୍ରାବଣ ସମାପ୍ତି ହେବାର ଠିକ୍ ଗୋଟିଏ ଦିନ ଆଗରୁ ଅର୍ଥାତ୍ 11 ଅଗଷ୍ଟକୁ ଗୁରୁବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଶ୍ରାବଣ ଏହି ପବିତ୍ର ମାସରେ କେତୋଟି ସୋମବାର ପଡ଼ିବ ଆଉ ଆପଣଙ୍କୁ କେତୋଟି ବ୍ରତ ରଖିବାକୁ ପଡ଼ିବ? ତ ଆସନ୍ତୁ ଜାଣିବା। ଶ୍ରାବଣ ମାସର ପ୍ରଥମ ଦିନ 14 ଜୁଲାଇ ଗୁରୁବାର ଦିନ ଅଟେ। ପ୍ରଥମ ସୋମବାର 18 ଜୁଲାଇ ସୋମବାର ଦିନ ଅଟେ। ଦ୍ୱିତୀୟ ସୋମବାର ବ୍ରତ 25 ଜୁଲାଇକୁ। ତୃତୀୟ ସୋମବାର ବ୍ରତ 1 ଅଗଷ୍ଟ। ଶ୍ରାବଣର ପବିତ୍ର ଚତୁର୍ଥ ବ୍ରତ 8 ଅଗଷ୍ଟ ଦିନ ପଡ଼ିବ। ଫ୍ରେଣ୍ଡସ୍, ମୋଟ 4ଟି ସୋମବାର ପଡ଼ିବ ଆଉ ଶେଷରେ 17 ଅଗଷ୍ଟ ଅର୍ଥାତ୍ ଶୁକ୍ରବାର ଦିନ ଶ୍ରାବଣ ମାସ ସମାପ୍ତ ହେବ। ଫ୍ରେଣ୍ଡସ୍, ଏମିତିରେ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ କେଉଁ ଭୁଲ କରିବେ ନାହିଁ ଯାହା ଫଳରେ ଶିବ କ୍ରୋଧିତ ହେବେ ନାହିଁ ଆଉ ଶ୍ରାବଣ ମାସରେ ଏହି ଫଳ କେବେ ବି ଖାଇବେ ନାହିଁ, ନଚେତ୍ ଭଗବାନ ଶିବ ଆପଣଙ୍କ ଉପରେ ରାଗିବେ ଆଉ ଆପଣଙ୍କ ବ୍ରତ ଭାଙ୍ଗିଯିବ। ତ ଆସନ୍ତୁ କିଛି ଏମିତି ସାବଧାନ ବିଷୟରେ ଜାଣିନେବା ଯାହାକୁ ଭୁଲରେ ବି କରିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ। ନମ୍ବର 1, ଶାସ୍ତ୍ରରେ କୁହାଯାଇଛି ବ୍ରତଧାରୀଙ୍କୁ ଉଦ୍ଧାର ମାଗି ଫଳ ଖାଇବେ ନାହିଁ, କାରଣ ଏଥିରେ ପାପ ଲାଗିଥାଏ ଆଉ ବ୍ରତ ଅଧୁରା ରହିଯାଏ। ସୋମବାର ବ୍ରତ କିମ୍ବା କୌଣସି ବି ବ୍ରତ ହେଉ, ପଡ଼ୋଶୀଙ୍କୁ ମାଗି ଫଳ ଜିନିଷ ଖାଇବା ଉଚିତ ନୁହେଁ। ବ୍ରତରେ ଉଦ୍ଧାର ମାଗି ଖାଇଲେ ବ୍ୟକ୍ତିର ବ୍ରତ ଅଧା ରହିଯାଏ। ଈଶ୍ୱରଙ୍କ ଶରଣରେ ଆସିଥିବା ବ୍ୟକ୍ତିକୁ ମିଛ କହିବେ ନାହିଁ, କରଜ ନେବେ ନାହିଁ, ଉଦ୍ଧାର ମାଗି ଖାଇବେ ନାହିଁ। ଯଦି କେହି ନିଜ ଇଚ୍ଛାରେ ଆପଣଙ୍କୁ ଖାଇବାକୁ ଦିଏ ତ ଆପଣ ସେହି ଫଳ ଗ୍ରହଣ କରିପାରିବେ, କିନ୍ତୁ ବ୍ରତରେ ଉଦ୍ଧାର ମାଗି ଫଳ ଆଦି କେବେ ବି ଖାଇବେ ନାହିଁ। ଏଥିଦ୍ୱାରା ପାପ ଲାଗିଥାଏ ଆଉ ବ୍ୟକ୍ତିର ପବିତ୍ରତା ଭାଙ୍ଗିଯାଏ। ନମ୍ବର 2, ସୋମବାର ବ୍ରତ ହେଉ କିମ୍ବା ଶ୍ରାବଣର ବ୍ରତ ହେଉ, ଆପଣ ନାସପତି କେବେ ବି ଖାଇବେ ନାହିଁ, କାରଣ ଏହି ଫଳର ନାମରେ ଥିବା ନାଶ ଅର୍ଥାତ୍ ନାଶ କରିବା ଭଳି ହୋଇଥାଏ। ଏହି କାରଣରୁ ଏହି ଫଳକୁ କୌଣସି ବ୍ରତରେ ଖାଇବେ ନାହିଁ। ବ୍ରତ ଆଦିକୁ ଛାଡ଼ି ଅନ୍ୟ କୌଣସି ଦିନରେ ଖାଇପାରିବେ, କିନ୍ତୁ ଯେଉଁଦିନ ଆପଣଙ୍କର ବ୍ରତ ସେହି ଦିନ ନାସପତିର ସେବନ କରିବେ ନାହିଁ ଆଉ ଭଗବାନଙ୍କୁ ବି ନାସପତି ଚଢ଼ାଇବେ ନାହିଁ। ନମ୍ବର 3, ଆପଣଙ୍କୁ ଜଣାଇଦେବୁ କି ବହୁତ ଆଗରୁ ଥିବା ଅଟା ଖାଇଲେ ଆପଣଙ୍କ ବ୍ରତ ଭାଙ୍ଗିଯାଏ, କାରଣ ପୁରୁଣା ଅଟାରେ ବହୁତ କୀଟପତଙ୍ଗ ପଡ଼ିଥାନ୍ତି ଯାହା ଠିକ୍ ଭାବରେ ଦେଖାଯାଇନଥାଏ। ଏମିତି ଅଟା ଖାଇଲେ ମାନାଯାଏ ଆପଣ ମାଂସର ସେବନ କରୁଛନ୍ତି ଆଉ ବ୍ରତରେ ଏହା ଖାଇଲେ ଘୋର ପାପ ହୋଇଥାଏ ଆଉ ଆପଣଙ୍କ ବ୍ରତ ବି ଭାଙ୍ଗିଯାଏ। ବ୍ରତରେ ସତେଜ ଅଟା ଖାଇବା ଉଚିତ। ବ୍ରତ ସର୍ବଦା ଶୁଦ୍ଧତା ରଖିବା ଉଚିତ। ଶ୍ରାବଣ ମାସକୁ ବହୁତ ବଡ଼ ପବିତ୍ର ମାସ ମାନାଯାଏ। ଏଥିପାଇଁ ଶିବ ଭଗବାନଙ୍କ ଆଗରେ ଏହି 5ଟି ଜିନିଷ କେବେ ବି ରଖିବେ ନାହିଁ। ତ ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ କଣ କଣ। ନମ୍ବର 1, ଯେଉଁଠି ମହାଦେବଙ୍କ ମୂର୍ତ୍ତି କିମ୍ବା ପ୍ରତିମା ରହିଛି ସେଠିକୁ କେବେ ବି ଜୋତା ଚପଲ ପିନ୍ଧି ଯିବେ ନାହିଁ। ଟିକେ ଭାବନ୍ତୁ, ଯଦି ଆପଣଙ୍କ ରୁମରେ କେହି ଚପଲ ପିନ୍ଧି ପ୍ରବେଶ କରେ ତ ଆପଣଙ୍କୁ କେତେ ରାଗ ଆସେ। ଠିକ୍ ସେମିତି ମହାଦେବ ବି ଆପଣଙ୍କ ଉପରେ ରାଗିଯାଆନ୍ତି ଆଉ ଆପଣଙ୍କୁ ମିଳିବାକୁ ଥିବା ଫଳ ନଷ୍ଟ ହୋଇଯାଏ। ଆଉ ମନ୍ଦିରକୁ ଖାଲି ପାଦରେ ହିଁ ପ୍ରବେଶ କରିବେ। ନମ୍ବର 2, ପ୍ରାୟତଃ ମହିଳାମାନଙ୍କର ମାସିକ ଧର୍ମ ଆସିଥାଏ, କିନ୍ତୁ କିଛି ମହିଳା ଥାଆନ୍ତି ମାସିକ ଧର୍ମ ଆସିଲେ କାହାକୁ କିଛି ନ କହି ପୂଜା ପାଠ କରିଦିଅନ୍ତି, ଯାହାକି ଏହା ଶାସ୍ତ୍ରରେ ବର୍ଜିତ ମାନାଯାଇଛି। ଯଦି ଆପଣଙ୍କ ମାସିକ ପୀଡ଼ା ହୁଏ ତ ଘରେ ଥିବା ମନ୍ଦିର କିମ୍ବା ବାହାରେ କୌଣସି ମନ୍ଦିରକୁ ପ୍ରବେଶ କରିବେ ନାହିଁ। ଏଥିରେ ଦେବଶକ୍ତି ରାଗିଯାଇ ଆପଣଙ୍କ ଉପରେ ରାଗିଯାଆନ୍ତି। ଆଉ ଏମିତି ସମୟରେ ଶିବଲିଙ୍ଗ ଛୁଇଁବା ଘୋର ପାପ ହୋଇଥାଏ। ନମ୍ବର 3, ଶାସ୍ତ୍ରରେ କୁହାଯାଇଛି ଯେଉଁଠି ଶିବଲିଙ୍ଗ ଥାଏ ସେଠି ସବୁ ଶକ୍ତି ସଞ୍ଚାର ହୋଇଥାଏ। ଯଦି ଘରେ ଶିବଲିଙ୍ଗ ଥାଏ ତ ସେହି ବ୍ୟକ୍ତି ମହାଦେବଙ୍କ କୃପା ସବୁଦିନ ପାଇଁ ପାଇଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ ଶିବଲିଙ୍ଗରେ ସବୁ ଭକ୍ତ ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ଶିବଲିଙ୍ଗରେ ଜଳଧାରା ସବୁବେଳେ ହୋଇଥାଏ। ଏହି ଉର୍ଜାକୁ ଶାନ୍ତ ରଖିଥାଏ। କିଛି ଲୋକ ଘରେ ଶିବଲିଙ୍ଗ ରଖିଥାନ୍ତି, କିନ୍ତୁ ଗୋଟିଏ ସପ୍ତାହ ପରେ ଜଳ ଚଢ଼ାନ୍ତି ନାହିଁ। ଏହା ବିଲକୁଲ ଠିକ ନୁହେଁ। ଯଦି ଆପଣ ସବୁଦିନ ଜଳ ଚଢ଼ାଇ ପାରିବେ ନାହିଁ ତ ଆପଣ କେବେ ବି ଘରେ ଶିବଲିଙ୍ଗ ସ୍ଥାପନ କରିବେ ନାହିଁ, ଯାହା ଗରୁଡ଼ ପୁରାଣରେ କୁହାଯାଇଛି। ନମ୍ବର 4, ଶାସ୍ତ୍ରରେ କୁହାଯାଇଛି ତୁଳସୀ ଏବଂ ଶିବଙ୍କୁ ଏକା ସାଥିରେ ରଖାଯାଏ ନାହିଁ ଏବଂ ଗଣେଶଙ୍କ ପାଖରେ ବି ତୁଳସୀ ରଖାଯାଏ ନାହିଁ। ଲୋକ ଅଜାଣତରେ ଶିବଲିଙ୍ଗକୁ ତୁଳସୀ ପାଖରେ ରଖିଦିଅନ୍ତି ଆଉ ଘରେ ସମସ୍ୟା ଆସିବା ଆରମ୍ଭ ହୋଇଯାଏ। ଏଥିରେ ମହାଶକ୍ତି ଗୁଡ଼ିକୁ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଶିବଲିଙ୍ଗରେ କେବେ ବି ତୁଳସୀ ଚଢ଼ାଇବେ ନାହିଁ। ନମ୍ବର 5, ଘରର ମନ୍ଦିର କିମ୍ବା ବାହାର ମନ୍ଦିର ହେଉ, କୌଣସି ବି ମନ୍ଦିରରେ ଏମିତି ବ୍ୟକ୍ତିକୁ ପ୍ରବେଶ କରେଇବେ ନାହିଁ ଯେଉଁ ବ୍ୟକ୍ତି ଆମିଷ ଖାଇଥିବେ। ଯଦି ଆପଣ ଶାରୀରିକ ରୂପରେ ସ୍ୱଚ୍ଛ ନାହାନ୍ତି ତ ମନ୍ଦିରର ଆଖପାଖକୁ ବି ଯିବେ ନାହିଁ। ଘରେ ଥିବା ମନ୍ଦିରରେ କପଡ଼ା ଘୋଡ଼ାଇ ଦେବେ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ମହାଦେବଙ୍କୁ ଏମିତି ବେଲପତ୍ର କେବେ ବି ଚଢ଼ାଇବେ ନାହିଁ, ବହୁତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପୌରାଣିକ ମାନ୍ୟତା ଅନୁସାରେ ବେଲପତ୍ର ଚଢ଼ାଇବା ଦ୍ୱାରା ଶିବଙ୍କ ମସ୍ତକ ଶୀତଳ ରହେ। ବେଲପତ୍ରରେ ଶିବଙ୍କ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଏବଂ ବ୍ୟକ୍ତି ସୌଭାଗ୍ୟଶାଳୀ ବନିଥାଏ। ଆଉ ଏଥିରେ ହନୁମାନ ବି ପ୍ରସନ୍ନ ହୋଇଥାନ୍ତି, କାରଣ ହନୁମାନ ଶିବଙ୍କର ଅବତାର ଅଟନ୍ତି। ଫ୍ରେଣ୍ଡସ୍, ପ୍ରଥମେ ଜାଣି ନିଅନ୍ତୁ ବେଲପତ୍ରର ଉପଯୋଗ ଏବଂ ଏହାର ଲାଭ କେମିତି ମିଳିଥାଏ। ନମ୍ବର 1, ଯଦି ବେଲ ବୃକ୍ଷ ଘର ମଝିରେ କିମ୍ବା ପୂର୍ବ ଦିଗରେ ଲାଗିଥାଏ ତାହେଲେ ଘରେ ଧନର ଅଭାବ ରୁହେ ନାହିଁ ଏବଂ ପରିଜନ ଖୁସିରେ ରହିଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତି ବେଲବୃକ୍ଷର ମୂଳ ଭାଗରେ କାଣ୍ଡ, ପୁଷ୍ପ ଆଦିର ପୂଜାର୍ଚ୍ଚନା କରେ ତାହାକୁ ମୃତ୍ୟୁ ପଶ୍ଚାତ ଶିବଲୋକ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଜାଣିବା ବେଲପତ୍ର ସହ ଜଡ଼ିତ କିଛି ଖାସ୍ କଥା। ତୃତୀୟ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥିକୁ ସଂକ୍ରାନ୍ତି ସମୟରେ ଏବଂ ସୋମବାର ଦିନ ବେଲପତ୍ର ତୋଳିବେ ନାହିଁ। ପୂଜାର ଗୋଟିଏ ଦିନ ପୂର୍ବରୁ ହିଁ ବେଲପତ୍ର ତୋଳି ରଖିଦେବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବୁ ବେଲପତ୍ର କେବେ ବି ଅଶୁଦ୍ଧ ହୋଇନଥାଏ। ଯଦି ଆପଣଙ୍କୁ ପୂଜା ପାଇଁ ବେଲପତ୍ର ମିଳୁନି ତ ଆପଣ ଅନ୍ୟ କୌଣସି ଚଢ଼ାଇଥିବା ବେଲପତ୍ରକୁ ସ୍ୱଚ୍ଛ ଜଳରେ ଧୋଇ ଭଗବାନ ଶିବଙ୍କୁ ଅର୍ପିତ କରିପାରିବେ। ଫ୍ରେଣ୍ଡସ୍, ବେଲପତ୍ରରେ ତିନୋଟି ପତ୍ର ରହିବା ଉଚିତ। କଟା ଫଟା ଅର୍ଥାତ୍ ଖଣ୍ଡିଆ ପତ୍ରକୁ ବ୍ୟବହାର କରିବେ ନାହିଁ। ଫ୍ରେଣ୍ଡସ୍, ଶ୍ରାବଣରେ ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତିକୁ ଏହି 5ଟି ସଂକେତ ମିଳେ ତ ଏଥିରୁ ଏହା ବୁଝାଯାଏ କି ମହାଦେବ ଆପଣଙ୍କ ଭକ୍ତିରେ ବହୁତ ପ୍ରସନ୍ନ ଅଛନ୍ତି। ନମ୍ବର 1, ନନ୍ଦୀ ମହାରାଜା ଭଗବାନ ଶିବଙ୍କର ବାହନ ଅଟନ୍ତି। ନନ୍ଦୀଙ୍କୁ ଭଗବାନ ଶିବଙ୍କ ଦ୍ୱାରପାଳକ ମାନାଯାଇଥାଏ। ନନ୍ଦୀ ମହାରାଜାଙ୍କୁ ବୁଦ୍ଧି ଏବଂ ଜ୍ଞାନ ପ୍ରତୀକ ମାନାଯାଇଛି। ଶିବ ମନ୍ଦିର ଦ୍ୱାରରେ ସର୍ବଦା ନନ୍ଦୀ ମହାରାଜ ବିରାଜିତ ରହିଥାନ୍ତି। କିନ୍ତୁ ଶ୍ରାବଣ ମାସରେ ଅଚାନକ ନନ୍ଦୀ ମହାରାଜ ଆପଣଙ୍କ କବାଟ ପାଖକୁ ଆସେ ଆଉ ଘରକୁ ଆସି କିଛି ମାଗିବେ ତ ଆପଣ ବୁଝିନେବେ ଭଗବାନ ଶିବ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଏହା ଭଗବାନ ଶିବ ଘରକୁ ଆସିବାର ସଂକେତ ଅଟେ। ଭଗବାନ ଶିବ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି ଆଉ ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ମନେ ରଖିବେ, ନନ୍ଦୀ ମହାରାଜଙ୍କୁ ଚନ୍ଦନ ଲଗାଇ ଭୋଗ ମିଠା ଅବଶ୍ୟ ଖୁଆଇବେ। ନମ୍ବର 2, ଶ୍ରାବଣର ପବିତ୍ର ମାସରେ ହଠାତ୍ ଆପଣଙ୍କ ସ୍ୱପ୍ନରେ ଶିବଲିଙ୍ଗ ଦେଖାଯାଏ, ଅର୍ଥାତ୍ ଭଗବାନ ଶିବ ଦେଖାଯାଆନ୍ତି, ଏଥିରୁ ଆପଣ ବୁଝିଯାଆନ୍ତୁ ଏବେ ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର ହୋଇଯିବ। ଭଗବାନ ଶିବ ଆପଣଙ୍କ ସ୍ୱଚ୍ଛ ଆରାଧନାରେ ବହୁତ ଖୁସି ଅଛନ୍ତି ଆଉ ଭଗବାନ ଆପଣଙ୍କ ଘରକୁ ଆସିବେ। କିନ୍ତୁ ମନେ ରଖିବେ, ଶିବଙ୍କ ଭକ୍ତିରେ ଯେମିତି କିଛି ଊଣା ନ ରହେ, ଘରକୁ ଗନ୍ଧିଆ ରଖିବେ ନାହିଁ, କାରଣ ଭଗବାନ ଶିବ ଘରକୁ ଆସିବାକୁ ଯାଉଛନ୍ତି। ନମ୍ବର 3, ଶାସ୍ତ୍ର ଅନୁସାରେ ମାନାଯାଇଛି ନୀଳକଣ୍ଠ ଭଗବାନ ଶିବଙ୍କ ପ୍ରତୀକ ଅଟେ। ଯଦି ଆପଣଙ୍କ ଘରେ ଶ୍ରାବଣ ମାସରେ ନୀଳକଣ୍ଠ ଛାତ ଉପରେ ବସିଥାଏ ତ ତାହାକୁ ଭୁଲରେ ବି ଘୋଡ଼ାଇବେ ନାହିଁ, କାରଣ ଏହା ଭଗବାନ ଶିବଙ୍କ ପ୍ରତୀକ ମାନାଯାଇଛି। ଏମିତି ବସିଲେ ଆପଣ ଖୁସି ହେବା ଉଚିତ। ନମ୍ବର 4, ଶ୍ରାବଣର ପବିତ୍ର ମାସରେ ଯଦି ଘରକୁ କଳା ସାପ ଆସେ ତ ଏହାକୁ ବହୁତ ଶୁଭ ମାନାଯାଏ। ସାପକୁ ମାରିବେ ନାହିଁ, ଏହା ଭଗବାନ ଶିବଙ୍କର ସଂକେତ ଅଟେ। ଯାହାର ଭକ୍ତିରେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି, ସେତେବେଳେ ଶିବ ସ୍ୱୟଂ ଦର୍ଶନ ଦିଅନ୍ତି। ଶ୍ରାବଣ ମାସକୁ ପବିତ୍ର ମାନାଯାଇଛି। ଏହା ସେହି ମାସ ଅଟେ ଯେଉଁ ମାସରେ କି ଭଗବାନ ଶିବ ପୃଥିବୀକୁ ଆସନ୍ତି ଆଉ ସେହି ଘରେ ବାସ କରନ୍ତି। ଯେ ଭଗବାନ ଶିବ ଭକ୍ତ ହୋଇଥିବ, ସ୍ୱପ୍ନରେ କୌଣସି ମନ୍ଦିରରେ ନାଗ ନାଗୁଣୀର ଯୋଡ଼ି ଦେଖିବା ବହୁତ ଶୁଭ ଅଟେ। ଏହା ଘରକୁ ଭଗବାନ ଶିବ ଆସିବାର ସଂକେତ ଅଟେ। ନମ୍ବର 5, ଶ୍ରାବଣର ଶୁଭ ସମୟରେ ସୋମବାର ଦିନ ଡମ୍ବରୁର ଶବ୍ଦ, ଘଣ୍ଟିର ଶବ୍ଦ ଶୁଣାଯାଏ ତ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ଏହା କି ଭଗବାନ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଆଉ ଜଲ୍ଦି ଆପଣଙ୍କ ଘର ଏବଂ ଜୀବନରେ ପ୍ରବେଶ କରିବେ ଆଉ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇ ଜୀବନରେ ସୁଖ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।